ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁ, ହେ ଶ୍ରୋତା ବନ୍ଧୁ, ପୂର୍ବବର୍ତ୍ତୀ ଅଧ୍ୟାୟ ମନବୋଧ ଚଉତିଶା ଭ ପର୍ଯ୍ୟନ୍ତ ଶୁଣିଥିଲେ। ଆଜି ଏବେ ବ, ଭ, ମ, ମ ଠାରୁ ହିଁ ଶୁଣିବା। ଆସନ୍ତୁ ତାହେଲେ, ମନ ଧ୍ୟାନ ଦେଇ ଶୁଣିବେ ନିଶ୍ଚୟ। ମିଛ ମାୟା ସଂସାର କେହି ନୁହେଁ କାହାରି, ମଲା ବୋଲିଣ ଦିନେ ପଡ଼ିବ ହୋରି। ମହି ଭିତରେ କେହି ରହିବେ ନାହିଁ, ମଲା ବୋଲି କାନ୍ଦୁଛୁ ମରିବୁ ତୁହି। ମିଛ ମାୟା ସଂସାର କେହି ନୁହେଁ କାହାରି। ରେ ଭାଇଆ ମନ, ଏ ସଂସାରୀ ଜୀବ ମଣିଷ, ଏଠି ସବୁ ମିଛ, ସବୁ ମାୟା, ସବୁ ମରିଚିକା। ଏ ସଂସାର ହିଁ ମିଛ। କେବଳ ସତ, ସତ ହେଉଛି ମୃତ୍ୟୁ। ମରିବାଟା ହିଁ କେବଳ ଏକମାତ୍ର ସତ୍ୟ, ନିରାଟ ସତ୍ୟ କେବଳ ମରଣ। ମିଛ ମାୟା ସଂସାର କେହି ନୁହେଁ କାହାରି, ମଲା ବୋଲିଣ ଦିନେ ପଡ଼ିବ ହୋରି। ମହି ଭିତରେ କେହି ରହିବେ ନାହିଁ। ଆରେ, ଏ ସଂସାରକୁ, ଏ ମହିକୁ ଯେତେ ଯେତେ ଆସିଛନ୍ତି ସମସ୍ତେ ମେଲାଣି ନେଇଗଲେଣି। କଞ୍ଚୁକର ଭାବନାରେ ରାଧାନାଥ ରାୟ ଲେଖିଥିଲେ, କେ ରହିଛି ଭବେ ବାସ୍ତବ ଜଗତେ ସୁବର୍ଣ୍ଣ ମୁକୁଟ ଆନ୍ଧି, ଯଶ ଅପଯଶ ନୋହି କାଳ ବଶ ହୁଅନ୍ତି ତା ପ୍ରତିବାଦୀ। ଏ ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଆନ? କିଏ ଅବା ସେହି ଜ୍ୟୋତିଷ ଚକ୍ରଗତି ରୋଧିବାକୁ ବଳବାନ? ତେଣୁ ଯାହା ଘଟିବାର କଥା ତା ବିଧି ନିରୂପଣ କରିସାରିଛି। ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଆନ? କିଏ ଅବା ସେଇ ଜ୍ୟୋତିଷ ଚକ୍ରଗତି ରୋଧିବାକୁ ବଳବାନ? ତେଣୁ ସେ ଉପରବାଲାର ଅସ୍ତ୍ରକୁ, ତାର ଲିଖନୀକୁ କେହି ଟାଳି ପାରିବାର ନାହିଁ। ତେଣୁ ମହି ଭିତରେ କେହି ରହିବେ ନାହିଁ। ମଲା ବୋଲି କାନ୍ଦୁଛୁ, ମରିବୁ ତୁହି। ଆରେ, ଅନ୍ୟ କିଏ ମରିଗଲା ବୋଲି ତୁ କାହିଁକି ବାହୁନି ବାହୁନି କାନ୍ଦୁଛୁ? ତୁ ପରା ନିଶ୍ଚୟ ଦିନେ ମରିବୁ। ଏଠି ସବୁ ମିଛ, ସବୁ ମାୟା, ସବୁ ମରିଚିକା। ଏ ସଂସାର ମିଛ, କେବଳ ସତ ହରିନାମ, କୃଷ୍ଣ ନାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।